ପାର୍ବଣର ମାହୋଲରେ ଚଳଚଞ୍ଚଳ ହୋଇଉଠିଛି ପୁରଠୁପଲ୍ଲୀ। ଏହି ସରଗରମରେ କଳାହାଣ୍ଡି ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ସମାରୋହରେ ଥୁଆମୂଳ ରାମପୁରଠାରେ ସମ୍ପନ୍ନ ହୋଇଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ଯାଏଁ ଫିକା ପଡ଼ିଥିଲା ଛତ୍ରଯାତ୍ରା। କିନ୍ତୁ ଚଳିତ ବର୍ଷ ଧୁମଧାମର ସହ ଅଞ୍ଚଳବାସୀ ଏହି ଯାତ୍ରାଟିକୁ ପାଳନ କରିଛନ୍ତି।
ଛତର ଯାତ୍ରାଟା ହେଉଛି ଆଜ୍ଞା ମାଆଙ୍କର ବିଜୟ ଶୋଭାଯାତ୍ରା। ଆଉ ଏଇଠି ବିଭିନ୍ନ ପ୍ରକାର ଲୋକର ମାନସିକ ସବୁ ତାମସିକ ସବୁ ଶାନ୍ତିପୂର୍ଣ୍ଣ ହୁଏ। ବର୍ତ୍ତମାନ ଆମର ମନ୍ଦିର ଭିତରେ ବି ଆଉ ସବୁଠି ଟୋଟାଲ ତାନ୍ତ୍ରିକ ମତରେ ଗୁପ୍ତ ପୂଜା ହୁଏ। ସେଇ ପୂଜା ବିଷୟ ମୁଁ ଆପଣଙ୍କୁ କହିପାରିବିନି।
ଏନେଇ ଥୁଆମୂଳ ରାମପୁର ଅଞ୍ଚଳ ବେଶ୍ ଚଳଚଞ୍ଚଳ ହୋଇଥିବା ବେଳେ ଥୁଆମୂଳ ରାମପୁର ମା ମାଣିକେଶ୍ୱରୀଙ୍କ ଶକ୍ତିପୀଠରେ ଶହ ଶହ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମା ମାଣିକେଶ୍ୱରୀଙ୍କ ପାଖରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଛତର ଯାତ୍ରା ଉତ୍ସବ 2022 ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।